ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆପଣଙ୍କ ପିଲାଙ୍କର ବୁଦ୍ଧି ହେଉନାହିଁ କି? ଯଦି ବୁଦ୍ଧି ହେଉନାହିଁ, ସ୍ମରଣ ଶକ୍ତି ହେଉନାହିଁ, ତାହେଲେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ବୁଧବାର ଦିନ ସନ୍ଧ୍ୟା ସମୟରେ ରାତ୍ର 7ଟା 30 ମିନିଟ୍ ପରେ ଏହି ପ୍ରୟୋଗ ଆପଣାନ୍ତୁ ଏବଂ ଆପଣଙ୍କ ଘରେ ଗୋଟିଏ ଲାଲ କପଡ଼ା ପକାନ୍ତୁ, ନବଦୁର୍ଗାଙ୍କ ଚିତ୍ରପଟ ସ୍ଥାପନ କରନ୍ତୁ, ଗୋଟିଏ ତାବିଜ, ଭୁର୍ଜପତ୍ର, ଅଷ୍ଟଗନ୍ଧ ଚନ୍ଦନ, ଗଙ୍ଗାଜଳ, ଘିଅ ଦୀପ ଲଗାନ୍ତୁ, ଧୂପ ଦୀପ ନୈବେଦ୍ୟ ରଖନ୍ତୁ, ସଂକଳ୍ପ କରନ୍ତୁ ବିଦ୍ୟା ପ୍ରାପ୍ତି ପାଇଁ, ବୁଦ୍ଧି ପ୍ରାପ୍ତି ପାଇଁ। ତାପରେ ଆପଣ ଷୋଡ଼ଶୋପଚାର ପୂଜା କରନ୍ତୁ। ଯନ୍ତ୍ରଟି ନିର୍ମାଣ କରି ତାପରେ ଆପଣ କବଚ ଭିତରେ ରଖନ୍ତୁ। ରଖିସାରିଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଜପ କରନ୍ତୁ 108 ଥର। ଓଁ ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏହି ମନ୍ତ୍ରକୁ 108 ଜପ କରନ୍ତୁ। ଜପ ସରିଗଲା ପରେ ଏହି ତାବିଜକୁ ପିଲାଙ୍କ ହାତରେ ବାନ୍ଧନ୍ତୁ। ବାନ୍ଧି ସାରିଲା ପରେ ଶରଣାଗତ ହୁଅନ୍ତୁ ମା ଅଷ୍ଟ ନବଦୁର୍ଗାଙ୍କୁ। ଦେଖିବେ ନିଶ୍ଚିତ ବୁଦ୍ଧି ପ୍ରାପ୍ତି ହେବ, ସ୍ମରଣ ଶକ୍ତି ବଢ଼ିବ ପିଲାଙ୍କର। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।